ମାନସିକ ଥିଲା 9 ଗୁରୁବାର ବ୍ରତ ସାଇବାବାଙ୍କର। ଦେଖନ୍ତୁ, ମୋ ବୋଉ ଏଠି ଆଳତି କରୁଛି। ଇଏ ମୋ ଭାଇ ଛିଡ଼ା ହେଇଛି, ମୋଠୁ ସାନ ସେ ହେବ। ମଧ୍ୟାହ୍ନ ଭୋଜନ ପାଇଁ ଆଳତି ଚାଲିଛି, ମଧ୍ୟାହ୍ନ ଆଳତି। ଆଉ ଭୋର 5ଟାରୁ କାକଟ ଆଳତି ସରିଯାଇଛି। ଇଏ ଆଉ ଅନ୍ୟ ଠାକୁରମାନେ ବି ଅଛନ୍ତି। 33 କୋଟି ଦେବାଦେବୀଙ୍କୁ ପୂଜା କରୁଛି ମୋ ବୋଉ। ଆଉ ଏଇଠି ରାତ୍ରି ଭୋଜନ ପାଇଁ ଆୟୋଜନ ଚାଲିଛି, ନାମ ପାର୍ଟି ଆସିବେ ବୋଲି। ଏଠି ଅଜା ଜଣକ ଦେଖନ୍ତୁ ଫିଙ୍ଗର ଚିପ୍ସ ପାଇଁ କାଟୁଛନ୍ତି ପରିବା। ଏଠି ବାପା ଛିଡ଼ା ହେଇଛନ୍ତି। ଏଠି ଟମାଟୋ କଟା ସରିଛି, ଫିଙ୍ଗର ଚିପ୍ସ ପାଇଁ ଅଜା ଏଠି ପରିବା କାଟୁଛନ୍ତି। ଦେଖ, ଭେଣ୍ଡି, ଆଳୁ, ଝୁଡ଼ୁଙ୍ଗ କାଟୁଛନ୍ତି। ଅଲରେଡ଼ି କ୍ଷୀରି ସେପଟେ ହେଇସାରିଛି। ଦେଖନ୍ତୁ, ଏପଟେ କ୍ଷୀରି ହେଇସାରିଛି। ଆଉ ଆମେ ବାହାରି ଯାଇଥିଲୁ ସାଇବାବା ମନ୍ଦିର ଭୋଗ ଲଗାଇବା ପାଇଁ, କିନ୍ତୁ ରାସ୍ତାରେ ଶୁଣିଲୁ ମାମା ଡେଥ୍ ହେଇଗଲେ। ବାପା ଦେଖନ୍ତୁ ନିରାଶ ହେଇକି ଘରକୁ ବି ଫେରି ଆସିଲେ। ଭୋଗ ନେଇ ଦେଇଥିଲେ ମାମାଙ୍କ ଘରକୁ ସେ। ତାପରେ ଆମେ ମାମାଙ୍କ ଘରକୁ ପଳେଇ ଆସିଥିଲୁ ସମସ୍ତେ। ଆଉ ଆମ୍ବୁଲାନ୍ସକୁ ମଧ୍ୟ ୱେଟ୍ କରିଥିଲୁ। ଦେଖ, ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଇଛି, କାହିଁକି ନା ମାମାଙ୍କୁ କଟକରେ ରଖା ହେଇଥିଲା। ଆସିଲା ବେଳକୁ ବହୁତ ଟାଇମ୍ ଲାଗିଯାଇଥିଲା, 2 ଘଣ୍ଟା ଲାଗିଯାଇଥିଲା। ଆଉ ଏଠି ଘର ଆଡ଼େ ମଧ୍ୟ ନେଇଥିଲେ ମାମାଙ୍କୁ, ବୁଲେଇକି ଆଣିଲେ। ଆଉ ମୁଖାଗ୍ନି ଦେବା ପାଇଁ ରାସ୍ତାକୁ ଅଲରେଡ଼ି ଆଣି ସାରିଲେଣି। ଏଇଠି ମୋ ଭାଇ ମୁଖାଗ୍ନି ଏଇଠି ଦେଉଛି। ସାତ ଭେରା ନିଆଁ ବି ଏଇଠି ମାନେ ବୁଲେଇଛନ୍ତି। ଦେଖନ୍ତୁ, ଏଠି ମୁଖାଗ୍ନି ଦେଉଛି ଏଠି। ଇଏ ମୋ ମାମାଙ୍କର ସାନ ପୁଅ, ବହୁତ ଗେହ୍ଲା ଇଏ। ହେଲେ ଅଫସୋସ କି ମ୍ୟାରେଜ୍ ବି କରିନି ସେ। ମାମାର ବହୁତ ଗେହ୍ଲା ସେ, ବହୁତ ଦୁଃଖରେ ସେ ଭାଙ୍ଗି ପଡ଼ିଛି। ଆପଣମାନେ ତ ଜାଣିଥିବେ, କ'ଣ କହିବି ଆଉ ଏ ବିଷୟରେ। ଏବେ ଧୂପକାଠି ବି ଦେବେ। ଧୂପକାଠି ବୁଲାଉଛନ୍ତି ଏଠି ଦେଖ। ମାମାଙ୍କର ଏଇଟା ଯିବା ବୟସ ନଥିଲା, ବହୁତ ଶୀଘ୍ର ଆମକୁ ଛାଡ଼ିକି ଏକା କରି ପଳେଇଲେ। ବହୁତ ସାରା ଲୋକ ଆସିଥିଲେ। ଆଉ ଶେଷ ଆଶୀର୍ବାଦ ନେଉଛି ମୋ ଭାଇ। ଆଉ ଜୀବନରେ ଆଉ କେବେ ବି ସେ ମାମାର ଆଶୀର୍ବାଦ ନେଇପାରିବନି। ଆଉ ଏଇଟା ଉଠେଇଲେ, ଖାନ୍ଦ ଭାର କରିକି ଶ୍ମଶାନ ଘାଟକୁ ମାମାଙ୍କୁ ନେଉଛନ୍ତି। ଲାଇଟ୍ ବ୍ୟବସ୍ଥା ବି ହେଇଥିଲା। ଦେଖନ୍ତୁ, ବହୁତ ସାରା ଲାଇଟ୍ ବି ଲାଗିଛି। ଆଉ ଶ୍ମଶାନ ଘାଟ ପାଖାପାଖି ହେଇସାରିଲେଣି। ସେଇଟା ବହୁତ ଜଙ୍ଗଲ ଜାଗା। ଦେଖନ୍ତୁ, ବହୁତ ଗଛପତ୍ର ବି ଅଛି ଏଠି। ନଟି ପୁରା ହେଇଯାଇଛି। ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ସେଥିପାଇଁ ବୋଲି ପରିଷ୍କାର କରିବା ପାଇଁ ଜେସିବିକୁ ବି ଡକା ହେଇଥିଲା। ଅଲରେଡ଼ି ଜେସିବି ଆସିଛି ବାହାରି ପରିଷ୍କାର କରିବା ପାଇଁ ସେଠି। ଆଉ ଏତେ ମାନେ ଜଙ୍ଗଲ ଟାଇପ୍ର ଦେଖାଯାଉଛି, ସେଥିପାଇଁ ଲାଇଟ୍ ବ୍ୟବସ୍ଥା ବି କରାହେଇଛି। ଦେଖନ୍ତୁ, ଗାତ ବି ଖୋଳିଥିଲା ଜେସିବି। ବହୁତ ସାରା ଲୋକ ଯାଇଥିଲେ। ମାନେ ଏମିତି ଖୁସି ସମୟରେ ଏତେ ବଡ଼ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ବହୁତ କଷ୍ଟ ଲାଗିଥିଲା ସେଦିନ। ଏଇଠି ମାମାଙ୍କୁ ଏଇଠି ଅଲରେଡ଼ି ଗାତରେ ଦେଇ ସାରିଲେଣି।
ମୋ ଦାଦା ମାଟି ମୁଠାଏ ଦେଇକି ଆସିଲେ, ମୋ ସାନ ଦାଦା। ତାପରେ ଇଏ ଆସୁଛନ୍ତି ମୋ ମଣ୍ଟୁ ଭାଇ, ମୋ ମାମାଙ୍କ ବଡ଼ ପୁଅ, ସେ ମାଟି ଦେଉଛନ୍ତି। ମୁଣ୍ଡିଆ ମାରିଲେ। ସମସ୍ତେ ବି ମାଟି ଦେଇଛନ୍ତି। ଦୁଃଖରେ ଦୁଃଖରେ କଟି ଯାଇଥିଲା 11 ଦିନ। ତ ଶୁଦ୍ଧିକ୍ରିୟାକୁ ଆମେ ବାହାରି ଯାଇଥିଲୁ ବେଣାଗାଡ଼ିଆ ମୋ ବଡ଼ ବାପାଙ୍କ ଘରକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଏପଟ ସାଇଡ଼୍ରେ ଜିନ୍ଦଲ ରୋଡ଼। ଜିନ୍ଦଲ, ଏଇଟା ଆକ୍ଚୁଆଲି ଜିନ୍ଦଲ ରୋଡ଼, କିନ୍ତୁ ସେ ଏ ସାଇଡ଼୍ରେ ଜିନ୍ଦଲ କମ୍ପାନୀ। ଦେଖନ୍ତୁ ତ ଆମ ଗାଁର ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଜଙ୍ଗଲଟା ବି ଅଛି ସାଇଡ଼୍ରେ। ଆଉ ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି ଏପଟେ। ଏପଟେ ଗୋଟେ ବି ଏ ପାଖରେ ଯାଇକି ଡ୍ୟାମ୍ଟା, ଏଇଠି ପିକନିକ୍ ସ୍ପଟ୍ସ ବି ଅଛି। ତ ଏଇଠି ପହଞ୍ଚିଗଲୁ ଆମେ ବଡ଼ ବାପାଙ୍କ ଘରେ। ଦେଖନ୍ତୁ, ଆମ ଘରର ସମସ୍ତ ସଦସ୍ୟ ଶାନ୍ତି ହୋମରେ ଯୋଗ ଦେଇଛନ୍ତି। ଆଉ ଏଠି ମୋ ବଡ଼ ବାପା ଏଠି ମୋ ମାମାଙ୍କୁ ବହୁତ ମିସ୍ କରୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରି ଯାଉଛି। ଆଉ ଏଠି ମୋ ମାମା, ବଡ଼ ମଝିଆ ମାମା, ମୋ ଖୁଡ଼ି, ମୋ ଦିଦି, ଭାଇନା ସମସ୍ତେ ଏଠି ଅଛନ୍ତି। ଆଉ ଇଏ ହେଉଛି ମୋ ମଣ୍ଟୁ ଭାଇର ବଡ଼ ଝିଅ ବୁଲବୁଲ। ଇଏ ମୋ ଦାଦାଙ୍କ ପୁଅ, ମଝିଆ ଦାଦାଙ୍କ ପୁଅ। ଏଠି ମଣ୍ଟୁ ଭାଇ, କାଶୀ ଭାଇ ବି ବସିଛନ୍ତି। ନନା ଏଠି ମନ୍ତ୍ର ପଢ଼ୁଛନ୍ତି। ଆଉ ମାମା ବହୁତ ଭଲ, ତାଙ୍କୁ ଆମେ ସମସ୍ତେ ବହୁତ ସାରା ମିସ୍ କରୁଛୁ। ଭଲ ଲୋକମାନଙ୍କୁ ତ ସମସ୍ତେ ବହୁତ ହିଁ ମନେ ପକାନ୍ତି। ସବୁବେଳେ ମାମା ଫୋନ୍ କରି କଥାବାର୍ତ୍ତା, ସବୁବେଳେ ଭଲ ମନ୍ଦ ପଚାରନ୍ତି। ମାମାଙ୍କ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଇଏ ହେଉଛି ମୋ ବଡ଼ ବାପାଙ୍କ ଘର। ଘର ମାମା ଗଲା ଦିନଠୁ ପୁରା ଖାଁ ଖାଁ ହିଁ ଲାଗୁଛି, ପୁରା ଏକା ଏକା ଲାଗୁଛି ଘର, ଜମା ଭଲ ଲାଗୁନି। କ'ଣ କରିବା, ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି ମାନେ ମୃତ୍ୟୁ ତ ସୁନିଶ୍ଚିତ। ଆଉ ଏଠି ଭୋଜିର ଆୟୋଜନ ବି ହେଇଛି, ବମ୍ଫେଇ ହେଇଛି ଏଠି। ଇଏ ହେଉଛନ୍ତି ମୋ ମଣ୍ଟୁ ଭାଇଙ୍କ ଶ୍ୱଶୁର। ଏଠି ବାବା ଖାଉଛନ୍ତି, ମୁଁ ବି ଏପଟେ ଖାଉଛି। ବହୁତ ସାରା ଆଇଟମ୍ ବି ହେଇଥିଲା। ଆଉ ମୋ ମାମା ଏଇଠି, ମାମାଙ୍କ ଫଟୋରେ ଫୁଲମାଳ ଚଢ଼ିଛି ଆଉ ଦୀପ ବି ଲାଗିଛି। ମାମାଙ୍କୁ ବି ମୁଁ ଏଠି ଫୁଲ ଶ୍ରଦ୍ଧାଞ୍ଜଳି ଦେଇ ମୁଣ୍ଡିଆ ମାରିଥିଲି। ଇଏ ହେଉଛନ୍ତି ଭାଇନାଙ୍କ ଭଉଣୀମାନେ। ଆଉ ଇଏ ହେଉଛନ୍ତି ମୋ ଖୁଡ଼ି, ମୋ ଅପା, ଇଏ ବି ଜଣେ ଅପା। ଏଇଠି ମୋ ବଡ଼ ବାପାଙ୍କ, ଆଉ ଜଣେ ବଡ଼ ବାପାଙ୍କ ଝିଅ ଝିଆରୀ। ଇଏ ମୋ ମାମା, ଇଏ ମୋ ମଝିଆ ବବାଙ୍କ ଝିଅ। ଏଇଠି ସେ ସମସ୍ତେ ମୋ ଭଉଣୀମାନେ। ଇଏ ମୋ ଦିଦି ଆଉ ଝିଆରୀ ଲାଗି, ଇଏ ମୋ ଝିଆରୀ, ମାମାଙ୍କ ବଡ଼ ଝିଅ ଆଉ ତାଙ୍କ ନାତୁଣୀ। ଆଉ ଏଠି ବସିଛନ୍ତି ଭାଇଙ୍କ ଶ୍ୱଶୁର, ମୋ ବୋଉ।
ସମସ୍ତେ ଖାଇସାରି ବସିଛନ୍ତି। ବହୁତ ଗରମ ବି ଲାଗୁଥିଲା। ସାଇଡ଼ରେ କୁଲର୍ ବି ଲାଗୁଛି। ଅନ୍ୟମାନେ ସମସ୍ତେ ଏଠି ଖାଉଛନ୍ତି। ଇଏ ମାଉସୀ ଲାଗିବେ, ମୋ ମାମାଙ୍କ ଦଦା ଝିଅ, ହଁ, ଦଦାଙ୍କ ଝିଅ ସେ। ଆଉ ଇଏ ତାଙ୍କ ଖୁଡ଼ି, ମାମାଙ୍କ ଖୁଡ଼ି। ଏଇଠି ଆମେ ସେଲ୍ଫି ନେଇଯାଇଥିଲୁ ଭାଇନାଙ୍କ ଭଉଣୀ ସହିତ। ଇଏ ହେଉଛି ମୋ ଦିଦିର ପୁଅ, ମୋ ପୁତୁରା। ଆମେ ଫଟୋ ଉଠିଥିଲୁ ସମସ୍ତେ। ଆମ ଝିଅ, ଇଏ ମୋ କ୍ୟୁଟ୍ ମାମା, ସେ ଡେଥ୍ ହେଇଯାଇଛନ୍ତି। I miss you Mama. I love you Mama. ଇଏ ମୋ ଦାଦାଙ୍କ ଝିଅ, ବଡ଼ ଝିଅ ଶୁଭ। ଏଠି ମୋ ମାମାଙ୍କୁ ଶେଷ ଥର ପାଇଁ ପ୍ରଣାମ କରିଥିଲି। ଇଏ ମୋ ଦିଦି, ମୋ ଭଉଣୀ 2 ଜଣ, ତିନି ଜଣ ମୋ ଭଉଣୀ।